ସେଠି ଗୋଟେ ମାରୱାଡ଼ି ଅଛି, ତ ଅବଭିୟସଲି ଆମ ମନକୁ ଆସିଯାଏ ସେ ନିଶ୍ଚିତ ଧନୀ ହେଇଥିବ। ଆକ୍ଚୁଆଲ ସବୁ ମାରୱାଡ଼ି ବି ସେଇଭଳି, ତାଙ୍କ ପାଖରେ ନିଶ୍ଚିତ ବହୁତ କିଛି ପଇସା ଥାଏ। ତ ଆମ ମନକୁ ବି ପ୍ରଶ୍ନ ଆସିଥାଏ ଯେ ମାରୱାଡ଼ି କଣ ପାଇଁ ତା ପାଖରେ ଏତେ ପଇସା ଆସିଲା, ସେ ଏତେ ଧନୀ କେମିତି ହେଲା? ଯଦି ଜାଣମା ତ ନିଶ୍ଚିନ୍ତ ଦେଖିଥିବା କି ମାରୱାଡ଼ି ପ୍ରଥମେ କୋଉଠୁ ନା ଆମ ରାଜସ୍ଥାନର ମରୁଭୂମି ଯୋଉଟା, ସେ ମରୁଭୂମି ଅଞ୍ଚଳରୁ ରାଜସ୍ଥାନୀ, ରାଜସ୍ଥାନର ଆମର ମାରୱାର ବୋଲି ଗୋଟେ ଜାଗା ଅଛି, ସେଇଠୁ ମାରୱାଡ଼ି ମାନଙ୍କର ଆସିଛନ୍ତି। ତ ଗୁଜୁରାଟରେ ଯଦି ଦେଖିବା ତ ଗୁଜୁରାଟରେ ସବୁ ମାରୱାଡ଼ି ବି। ତ ମୁଖ୍ୟତଃ ଆସୁଛନ୍ତି କୋଉଠୁ ନା ମାରୱାଡ଼, ରାଜସ୍ଥାନ। ତ ସେଠୁ ଆସିକରି ସେ ଯୋଉ ମରୁଭୂମି ଅଞ୍ଚଳରୁ ଆସିକରି ଏତେ ବଡ ଧନୀ କେମିତି ହେଇପାରୁଛନ୍ତି? ପ୍ରାୟତଃ ଅଧିକାଂଶ ଆମେ ଯୋଉଠି ଯିବା ମାରୱାଡ଼ି ମାନଙ୍କୁ ଦେଖିବା, ଯୋଉଠି ଯିବା ମାରୱାଡ଼ି, ଯୋଉ ଅଞ୍ଚଳକୁ ଯିବା, କେବଳ ଆମ ଭାରତରେ ନୁହଁ, ପୁରା ବିଶ୍ୱରେ ଛାଇ ହେଇଯାଇଛି ସବୁ ଜାଗାରେ। ତ କେମିତି ସେ ଏତେ ଧନୀ ହେଲେ? ଆମ ମନକୁ ପ୍ରଶ୍ନ ଆସୁଛି କଣ ପାଇଁ?